ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ନେଇ ତେଜିଲା ଅସନ୍ତୋଷ। ମୁଣ୍ଡ ଗଣତି ଅତିଥିକୁ ଡାକି ହାତ ଗଣତି ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ କାହିଁକି କାର୍ଯ୍ୟକ୍ରମ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ।
କିନ୍ତୁ ଏଠି କିଭଳି ପ୍ରତିଷ୍ଠା ଦିବସ ପାଳନ କରେ, ଖାଲି ଫଲ୍ସ ବିଲ୍ କରି ଖାଇବା ପାଇଁ ଏ ପ୍ରତିଷ୍ଠା ଦିବସ, ଯେଉଁଥିପାଇଁ ପିଲାମାନେ ମଧ୍ୟ ଜାଣିନାହାନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ନା ଅଛି ନା କମ୍ପିଟିସନ୍ ଅଛି ନା ପ୍ରାଇଜ୍ର ବ୍ୟବସ୍ଥା ଅଛି, କିଛି ନାହିଁ। କିନ୍ତୁ ପ୍ରତିଷ୍ଠା ଦିବସ ଆପଣ ଦେଖନ୍ତୁ, ପ୍ରତିଷ୍ଠା ଦିବସ କେତେ ଜଣଙ୍କୁ ନେଇ ବାଙ୍କି ମହାବିଦ୍ୟାଳୟ ପ୍ରତିଷ୍ଠା ଦିବସ, ଆପଣ ଦୁଃଖ ଲାଗିବ। ଇଏ ହେଉଛି ବାଙ୍କି ମହାବିଦ୍ୟାଳୟ।
ମହାବିଦ୍ୟାଳୟରେ ନାମଲେଖା ସମୟରେ ପ୍ରତିଟି କାର୍ଯ୍ୟକ୍ରମ ପାଇଁ ଅର୍ଥ ଆଦାୟ ହେଉଥିଲେ ବି ଏପରି ଭାବରେ ସମସ୍ତଙ୍କୁ ସୂଚନା ନ ଦେଇ କାହିଁକି କାର୍ଯ୍ୟକ୍ରମ ବୋଲି ପଚାରିଛନ୍ତି ପୁରାତନ ଛାତ୍ର।
ବାଙ୍କି କଲେଜରେ ମାନେ ଡିସେମ୍ବର 8ରେ ଆମର ଫାଉଣ୍ଡେସନ୍ ଡେ ପାଳନ ହୁଏ। ଏଇଟା ପିଲାଙ୍କ ପଇସାରେ ପାଳନ ହୁଏ। ଯେଉଁ ରସିଦ ଆମର କଟାଯାଏ ପିଲାଙ୍କର ଆଡ଼ମିସନ୍ ବେଳେ, ସେଇ ରସିଦରେ ସେମାନେ କେତେବେଳେ ଲେଖନ୍ତିନି କେଉଁ ବାବଦକୁ କେତେ କଟାଯାଉଛି ବୋଲି। ତେଣୁ ପିଲାଙ୍କ ପଇସାରେ ସେମାନେ ଏଇସବୁ ଫାଉଣ୍ଡେସନ୍ ଡେ ପାଳନ କରୁଛନ୍ତି। ଆଗକୁ ବି କରାହେଇଥିଲା, ଏବେ ବି ହେଉଛି। କିନ୍ତୁ ସେ ପଇସାକୁ ପିଲାଙ୍କ ମୁହଁରେ ଟିକେ ଲାଗୁନି, କାରଣ ପିଲାଙ୍କୁ ଡକାଡକି ନାହିଁ। ପାଖରେ ଲେଡ଼ିଜ୍ ହଷ୍ଟେଲ୍ ଅଛି, ମୋଦି ହଷ୍ଟେଲ୍ ଅଛି, ଜେବି ହଷ୍ଟେଲ୍, ସେଇଥିରୁ ତ ପିଲା ଡାକିଥିଲେ 600 ପିଲା ଆସିଥାନ୍ତେ। କିନ୍ତୁ ଦେଖିଲା ବେଳକୁ 600 ଟିଫିନ୍ ହେଇଛି, କିନ୍ତୁ 600 ପିଲା ନାହାନ୍ତି। ଏମାନେ ପିଲାଙ୍କ ପଇସାକୁ ମାରି ହାଣିକି ଖାଉଛନ୍ତି, ମନ ଇଚ୍ଛା ବାପା ରାଜ କଲା ଭଳିଆ କରୁଛନ୍ତି। ଆଉ କାଲି ଯେଉଁ ହେଇଥିଲା ଫାଉଣ୍ଡେସନ୍ ଡେ, ଏଇଟା ଫାଉଣ୍ଡେସନ୍ ଡେ ହେଇନଥିଲା, ଏଇଟା ଜଣଙ୍କୁ ଶାନ୍ତି କରିବା ପାଇଁ ଡେ ହେଇଥିଲା। ସିଏ ହେଲେ ଆମର ଯେଉଁ ଆସିଥିଲେ, ଆମର ଯେଉଁ ଧରଣୀଧର ବାବୁ ଯିଏ ଅଛନ୍ତି ସେକ୍ରେଟେରିଏଟ୍ରେ ଡାଇରେକ୍ଟର, ତାଙ୍କୁ କରାହେଇଥିଲା। କାରଣ 37 ଜଣଙ୍କର କିଭଳି ଭାବରେ ଫର୍ଜରୀ ସବୁ ଦିଆହେଇଛି କାଗଜପତ୍ର, କିନ୍ତୁ ଚାକିରିଟା ହେବ, ତାଙ୍କୁ ଶାନ୍ତି କରିବାକୁ ବଙ୍ଗଳାରେ ତାଙ୍କ ପାଇଁ ଭୋଜି ଆୟୋଜନ ପିଲାଙ୍କ ପଇସାରେ ହେଇଥିଲା। ସିଏ ବି ଖାଇ ପିଇକି ଯାଇଛନ୍ତି। ଏବଂ ବାଙ୍କି କଲେଜ ଷ୍ଟାଫ୍ ବି କଥାବାର୍ତ୍ତା ହେଉଛନ୍ତି ଯେ ଧରଣୀ ବାବୁଙ୍କୁ କହିଛନ୍ତି ତାଙ୍କୁ କିଛି ଦେଇଦେଲେ ଆମର ଫର୍ଜରୀ ହେଉ ଯାହା ହେଉ ସବୁ ଚାକିରି ତକ ହେଇଯିବ। ଆଉ ମମତା ମ୍ୟାଡ଼ାମ୍ କି ଜଣେ ସେକ୍ରେଟେରିଏଟ୍ରେ ସିଏ ବିରୋଧ କରୁଛନ୍ତି, କିନ୍ତୁ ତାଙ୍କୁ ବି ଆମେ ଧରଣୀଧର ବାବୁଙ୍କ ଜରିଆରେ କିଛି ଦେଇଦେଲେ ସିଏ ବି ଲାଇନ୍ ଅପ୍ ହେଇଯିବେ ଏବଂ ଆମ ଚାକିରିଟା ସୁରୁଖୁରୁରେ ହେଇଯିବ। କାରଣ ଏମାନେ ମାରି ହାଣିକି ବର୍ତ୍ତମାନ କଣ୍ଟ୍ରାକ୍ଟର ସାଜିଗଲେଣି କଲେଜ ଷ୍ଟାଫ୍ ମାନେ, ପାଠ ପଢ଼ିବାର ନାଁ ଗନ୍ଧ ନାହିଁ। ସେମାନେ ନିଜର ଓନ୍ ବିଜନେସ୍ କରୁଛନ୍ତି, କିନ୍ତୁ ପଢ଼ାରେ ନାଁ, କିନ୍ତୁ ଦରମାଟା ସଫିସିଏନ୍ସି ପାଉଛନ୍ତି। ଏବଂ ଯେକୌଣସି ପ୍ରିନ୍ସିପାଲ୍ ଏଠି ବସୁଛନ୍ତି, ତାକୁ କହୁଛନ୍ତି ଆମେ ତୋତେ ବସେଇ ଯେଉଁ ଦରମା ନ ଦେବୁ, ତୋତେ ବେଳ ପଡ଼ିଲେ ହେଉଛି ଏଠୁ କନ୍ଧମାଳ ପଠେଇଦେବୁ। ଏମାନେ ନିଜେ ନିଜେ ଜଣେ ଆଜ୍ଞା ଗଭର୍ଣ୍ଣମେଣ୍ଟ। ତେଣୁ ବାଙ୍କି କଲେଜଟା ପୁରା ରାସନ ତଳକୁ ପଳେଇଲାଣି। ଆଉ ଏଇଟା ପୁରା ନିତ୍ୟାନନ୍ଦ ଚର୍ଚ୍ଚିକାଙ୍କ ତଳେ ରହିକି ମୁଁ କହୁଛି, ଏଇଟା ପୁରା ନିତ୍ୟାନନ୍ଦ କଥା, ସତ କଥା। ସେମାନେ ତ ଡାଇରେକ୍ଟ ବାଙ୍କି ବଜେଇକି କହୁଛନ୍ତି ଯେ ଆମର ହେଉଛି ଆମେ ଏଇ ଦଳର ଲୋକ, ଆମର ଏଇ ଦଳର ଲୋକ, କେବଳ ଆମର ହିଁ ପରମାନେଣ୍ଟ ହେବ। ଆମେ ଦଶମ ପାସ୍ କରିନଥିଲେ ବି ସାର୍ଟିଫିକେଟ୍ ନେଟ୍ରୁ ବାହାର କରିକି ସ୍କୁଲରୁ ଆଣିକି ଆମର ହିଁ ହେବ, ଆଉ କାହାର ନ ହେଉ, ଆଉ ସମସ୍ତେ ଭିକ ମାଗନ୍ତୁ। ପୁରାତନ ଛାତ୍ର ହିସାବରେ ଆମେ ଆଗରୁ ବିରୋଧ କରୁଛୁ, ବର୍ତ୍ତମାନ ବିରୋଧ କରୁଛୁ। ଏଣିକି ଜଗନ୍ନାଥ ଚର୍ଚ୍ଚିକାଙ୍କ ଉପରେ ଛାଡ଼ିଛି ଆଉ ବାଙ୍କିବାସୀଙ୍କ ଉପରେ ବି ଛାଡ଼ିଛି। ସେ କେବେ କହୁନାହାନ୍ତି, ଯଦି କହିଥାନ୍ତେ ତାହେଲେ ଭଲ ହୁଅନ୍ତା।
ପ୍ରତିଷ୍ଠା ଦିବସ 65ତମ ପାଳନ କରାଯାଇଥିଲା ବାଙ୍କି ଅଟୋନମସ୍ କଲେଜରେ। ଭାରି ଦୁଃଖ ଲାଗିଲା। ଆମେ ପୁରାତନ ଛାତ୍ର ହିସାବରେ ଆମେ ତାକୁ ଘୋର ନିନ୍ଦା ବି କରୁଛୁ, କାରଣ ଏତେ ପଇସା ବାଙ୍କି କଲେଜକୁ ଆସୁଥିଲେ ମଧ୍ୟ ପିଲାଙ୍କ ପଇସାରେ, କିନ୍ତୁ ପିଲା ଫାଉଣ୍ଡେସନକୁ ରହିପାରିଲେନି, ତାଙ୍କୁ ଡକାଗଲା ନାହିଁ। ଆପଣମାନେ ଦେଖିଥିବେ ଫାଉଣ୍ଡେସନରେ 20-30 ପିଲା ଭିତରେ ସିଏ ତାଙ୍କ ଫଙ୍କସନ୍ ସାରିଦେଲେ ଟିଫିନ୍ ଦେଇକି ଭିତରେ ଗଲେ, କେହି ଜାଣିଲେନି। ଗୋଟେ ଫାଉଣ୍ଡେସନ୍ ଡେ ନା କମ୍ପିଟିସନ୍ ଅଛି ପିଲାଙ୍କର ନା ପ୍ରାଇଜ୍ ସିଷ୍ଟମ୍ ଅଛି, କିଛି ନଥିଲା। କେବଳ ବାଙ୍କି କଲେଜ ଫଲ୍ସ ବିଲ୍ରେ ଚାଲିଛି। ଆପଣ ଦେଖିବେ ଏଠି କାହାର କେଉଁ ଡ୍ୟୁଟି ସିଏ ବି ଜାଣିନାହାନ୍ତି, କିଏ କେଉଁ ପୋଷ୍ଟରେ ଚାକିରି କରୁଛି ସିଏ ବି ଜାଣିନାହାନ୍ତି। ଖାଲି ପଇସା ଖାଇବା ପାଇଁ ମାଡ଼ି ବସିଛନ୍ତି। ସରକାରଙ୍କ ନିୟମ ଅନୁସାରେ ଜଣେ 2 ବର୍ଷରୁ ଅଧିକା ଦିନ ରହିପାରିବନି ଗୋଟେ ଦାୟିତ୍ୱରେ, କିନ୍ତୁ ଏଠି 15 ବର୍ଷ ରହୁଛନ୍ତି, 20 ବର୍ଷ ରହୁଛନ୍ତି, ଗୋଟେ ଗୋଟେ ପଦବୀରେ କେହି ଛାଡ଼ିବାକୁ ନାରାଜ। ଯେଉଁଭଳିଆ ଘଟଣା ଘଟିଥିଲା ବାଙ୍କି ମହାବିଦ୍ୟାଳୟ ଦେଖିବାକୁ ମିଳିଥିଲା, 40-50 ଜଣ ଭିତରେ ଇଏ ପ୍ରତିଷ୍ଠା ଦିବସ ସାରି ଦେଇଥିଲେ। ପିଲାମାନେ ଜାଣିନାହାନ୍ତି, କୌଣସି ପୁରାତନ ଛାତ୍ର ଜାଣିନାହାନ୍ତି, କୌଣସି କଲେଜ ଛାତ୍ର ଜାଣିନାହାନ୍ତି। କିନ୍ତୁ ଭାରି ଦୁଃଖ ଲାଗିଲା। ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଯେଉଁ ନୂତନ ସରକାର ଅଛନ୍ତି ମୋହନ ଚରଣ ମାଝୀଙ୍କ ସାର୍ ପାଖରେ ଅନୁରୋଧ କରୁଛୁ ଯେ ବାଙ୍କି କଲେଜ ଉପରେ ଟିକେ କଡ଼ା ନଜର ରଖନ୍ତୁ ଏବଂ ଯେଉଁ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛି ସୂର୍ଯ୍ୟବଂଶୀ ସୁରେଶ ସାର୍ଙ୍କୁ ବି ଅନୁରୋଧ କରୁଛୁ, ବାଙ୍କି କଲେଜର ସ୍ୱତନ୍ତ୍ର ଗୋଟେ ଅଡ଼ିଟ୍ କରାଯାଉ ଏବଂ ଏହାର CBI ତଦନ୍ତ କଲେ ବାଙ୍କି କଲେଜର ଜଣାପଡ଼ିବ ପ୍ରକୃତରେ ସତ୍ୟାସତ୍ୟ କ'ଣ, କେତେ ଟଙ୍କା ଫଲ୍ସ ବିଲ୍ କରିକି ବାଙ୍କି କଲେଜ ଖାଉଛି, କିଭଳି ହରିଲୁଟ୍ କରାଯାଇଛି ବାଙ୍କି ମହାବିଦ୍ୟାଳୟକୁ।